ହଁ।
ଆପଣ କେତେ ବର୍ଷ ମଉସା?
ମୋତେ 95।
95?
ହଁ, 85 ହେଇଥିଲା ଆଇଥିଲି।
10 ବର୍ଷ ହେଇଗଲା।
ହଁ।
ନର୍ମାଲି ସମସ୍ତେ ଜାଣିଛନ୍ତି ଜନ୍ମଦିନ ଏସବୁ ପାଇଁ ସବୁଠାରୁ ଭଲ ଜାଗା ତ ଏଇଠି, ବଢ଼ିଆ ଲାଗିବ, ଶାନ୍ତ ପରିବେଶ ଗୋଟେ, ପାଟିତୁଣ୍ଡ ନାହିଁ। ସାଙ୍ଗମାନେ, ଓଡ଼ିଆ ସ୍ପାଇସ୍ ହବ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆପଣମାନେ ଯେମିତି ଜାଣିଥିବେ, ଆମ ଚ୍ୟାନେଲର 1K subscriber complete ହେଇଯାଇଛି। ସେଥିପାଇଁ ଆଜି ଆମେ କ'ଣ କରୁଛୁ ନା, ଯେହେତୁ ସଣ୍ଡେ ଅଛି, ସବୁ ସାଙ୍ଗମାନେ ମିଶିକି ଯାଉଛୁ ଆଜି ଜରାଶ୍ରମ, ଯେଉଁଠି ମାନେ ବହୁତ ବୃଦ୍ଧ ଲୋକମାନେ ସେଠି ଥିବେ। ତାଙ୍କୁ ଆମେ କିଛି ଯେତିକି ଆମର ସକ୍ଷମ କିଛି ମାନେ ଦେବାକୁ ଚାହୁଁଛୁ, କିଛି ସେ ମାନେ ସେବା ପ୍ରଦାନ କରିବା ପାଇଁ ଚାହୁଁଛୁ। ଆଉ ଭାଇମାନେ ବି ସବୁ ଆସିଗଲେଣି, ଆମେ ଅଲରେଡ଼ି ଯିବା ଏବେ। ହଁ, ଆଉ ଲେଟ୍ କରିବାନି, କାହିଁକିନା ଆମେ ତ ଲଞ୍ଚ ପାଇଁ କିଛି ମାନେ ତାଙ୍କର ବ୍ୟବସ୍ଥା କରିନି। ତାଙ୍କ ଟିଫିନ୍ ହିଁ ଦେବା,
ଆଜି ବୃଦ୍ଧାଶ୍ରମ, ଯେମିତି ଆଗରୁ ଆମେ ଭିଡ଼ିଓରେ କହିଦେଇଛୁ ଅଲରେଡ଼ି। ବର୍ତ୍ତମାନ କିଣା କିଣି ଚାଲିଛି।
ହେଲା କି ଭାଇନା ଆମର ରେଡି ପୁରା, ଧରିକି ବୁଲିଲେଣି ଆଉ। ଭାଇନା ପୁରା କାନ୍ଧରେ ପକେଇ ଯିବା ଭାଇ। ଆଜ୍ଞା, ବହୁତ ଲେଟ୍ ହେଇଗଲାଣି ତୋରି ଯୋଗୁ ସବୁ।
ଆଜି କୁଆଡ଼େ?
ଆଜି ଆମର 1K subscriber ପାଇଁ କି ଆମେ ଯାଉଛୁ ଜରାଶ୍ରମ। ଭାଇ କଣ ରେଡି?
1K subscribe କିଛି ନେଇକି ଯିବ ନା ଆସ।
ହଁ, ନାଇଁ, ଠିକ କଥା, ଠିକ କଥା। ଭାଇ ରେଡି ପୁରା କରିସାରିଲେଣି। ଆଉ ଚାଲ ଚାଲ, let's go. ବର୍ତ୍ତମାନ ଆମେ ଆସିଛୁ ଫଳ ହରିକା ନେବା ପାଇଁକି। ଯେମିତି ଆମେ ଆଗରୁ କହିଥିଲୁ କି ଆଜି ଯାଉଛୁ ଆମର ବୃଦ୍ଧାଶ୍ରମ ଯାଉଛୁ।
ମନ୍ଦିର ପଡ଼ିଲା। ରାସ୍ତା ଟିକେ ସଂକୀର୍ଣ୍ଣ, ତଥାପି ଆମେ ଚେଷ୍ଟା କରିବା ଯିବାକୁ। ଏବେ ଆମର ବିଲ କାମ ବି ଚାଲିଛି ନା ବାଦଲ କାଲି ପ୍ରବଳ ବିଲ କାମ କରୁଛି, ତଳି ଉପାଡ଼ିଛି, ତଳି ରୋଇଛି। ଏଠାରେ ବି ସବୁ ବିଲ କାମ ଜାରି ରହିଛି। ଏ ଯୋଉ ନେଚରଟା ଆପଣ କୋଉଠି ପାଇବେନି, ମାନେ ଦି ପଟେ ଗଛ, ତା ସାଙ୍ଗରେ ପୁରା ଚାରିଆଡ଼େ ବିଲ ଓ ଏପଟେ ତଳି। ଆମର ଚାଲିଛି କେତେ ଲୋକ।
ଢଳେଇବା।
ମଉସା, କଣ ତଳି ଉପରେ ଚାଲିଛି?
ଆଜ୍ଞା।
ଏଠୁ କେତେ ବାଟ ହବ ଆଶ୍ରମ?
ଏଇ ତ ଦେଖାଯାଉଛି ଆଶ୍ରମ।
ଏଠି କେତେ ଅଛନ୍ତି, କେତେ ଲୋକ ଆମର ମଉସା ମାଉସୀ?
15-20 ଖଣ୍ଡ ଅଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ଅଛନ୍ତି।
ଯାହା ମଉସା ବିଲ କାମ କରୁଛନ୍ତି।
ଏ ତଳି ଉପଡ଼ା ଚାଲିଛି, ରୁଆ ଚାଲିଛି, ସବୁ ଚାଲିଛି।
ୟା ଗୁଡ଼ାଏ ଦିନ ଲାଗିବ ନା?
ଆଉ 8 ଦିନ ଖଣ୍ଡ ଲାଗିବ।
ରାସ୍ତା ଦେଖିପାରୁଥିବେ କେମିତି ହେଇଛି। ହଁ।
ଆ ଭିତରେ ହଳ ବୁଲିକି ଆସିବି ସାଙ୍ଗେ ସାଙ୍ଗେ। ଆଉ କ'ଣ ତମେ ମତେ ଏତିକିରେ କ'ଣ ନେବା କଥା କହୁଛ?
ରାସ୍ତା କେମିତି କହିଲୁ?
ରାସ୍ତା ବଢ଼ିଆ। କ'ଣ ଇଏ କ'ଣ ଖରାପ ରାସ୍ତା?
ଚିକଣ ରାସ୍ତା ନା?
ହଁ, ପୁରା ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନେବା କଥା ନା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଇଠି ଆମର ଜରାଶ୍ରମରେ, ବୃଦ୍ଧାଶ୍ରମରେ। ଦେଖିବା ତାପରେ।
ସୋନୁବାବୁ ଆଗରେ ଆସି ଦେଇଛନ୍ତି, କ'ଣ ଖାଲି ଗପୁଛନ୍ତି।
ତ ବର୍ତ୍ତମାନ ଆମେ ଆସି ତ୍ରିନାଥ ଜରା ଆଶ୍ରମରେ ପହଞ୍ଚି ସାରିଲୁଣି, ଯେଉଁଟାକି ଆମର ତର୍ତ୍ତଙ୍ଗଠାରେ ଅବସ୍ଥିତ। ଆଉ ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ିଟେ ଥୁଆ ହେଇଛି, ଯେଉଁଟାକି ମାନେ ଧର କାହାର ଗୋଟେ ରାତିରେ କି କେତେବେଳେ ବି ଦରକାର ହେଲା, ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ବି କରୁଛନ୍ତି, ଆମ୍ବୁଲାନ୍ସ ଟାଇପ୍ର ଗୋଟେ। ତ ଏଠି ମାନେ ଯଦି କେବେ ବି ଚାହୁଁଥିବେ ଦାନ କରିବା ପାଇଁକି, ତ ଏଇ ଟାଇପ୍ର ଜାଗାକୁ ଆସନ୍ତୁ। ମନ୍ଦିରଟା ଅଛି ଏଇଟା ଏଠି।
ବର୍ତ୍ତମାନ ଆମର ଫଳ ଏସବୁ ଯେଉଁ ଆଣିଥିଲୁ ବଟାବଟି ଚାଲିଛି। ଆଉ କିଛି କିଛି ଦେବୁ, ଯେହେତୁ ପାଖାପାଖି ଲଞ୍ଚ ଟାଇମ୍ ହେଇଗଲାଣି ନା, ଯାହା ଆଣିଛୁ ତା ଦେହରୁ ଅଳ୍ପ ଅଳ୍ପ କରି ଦେଇଦେବୁ, ଆଉ ଯାହା ରଖିବେ ସେ ତାଙ୍କ ସନ୍ଧ୍ୟାବେଳେ ଖାଇବେ। ଆଉ ଆଣିଛୁ କିଛି ତ ବାଦ ଲାଗିବ।
ଛୋଟ ପ୍ରୟାସ, ଆମେ କିଛି କିଛି ଆମର
ନା, ଆମର ଏଇଟା ମୋଟିଭ ନୁହଁ କି ମାନେ କେବଳ ଭିଡ଼ିଓର। ମାନେ ଦେଖନ୍ତୁ ଏଇ ଜାଗା, ଯଦି କେବେ ଚାହୁଁଛନ୍ତି ଆପଣ ଆସିବା ପାଇଁକି, ଏଠିକି ଆସିପାରିବେ ଆପଣ। ବହୁତ ଜଣ ଆକ୍ଚୁଆଲି ସାର୍ଙ୍କ ଉଦ୍ୟମରେ ଯାହା ହଉ ଗୋଟେ ବଢ଼ିଆ ଅନୁଷ୍ଠାନ ଏଇଟା ମାନେ ହେଇଛି ଗୋଟେ। ଯଦି ଚାହିଁବେ କେବେ ଆପଣ ଆସିକି ଏଠି ମାନେ ସେବା କରିପାରିବେ। ମାନେ ଆମର ଭିଡ଼ିଓ ଉଦ୍ଦେଶ୍ୟ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ଭିଡ଼ିଓ ମାଧ୍ୟମରେ ଏଇଟା ଆମେ ବାତ୍ୟା ଆଜ୍ଞା, ଏଠି ଆମର ଯେଉଁ ନର୍ମାଲି ବାର୍ଥଡେ ହରିକା କରୁ, ଆପଣ ଦେଖୁଥିବେ ଘରେ, ହେଲେ ତା ପୂର୍ବରୁ ଆମେ ଏଠି ଆସିକି ମାନେ ସେଲିବ୍ରେଟ୍ କରିଥାଉ।
ବହୁତ ଥର ପୂର୍ବରୁ ବି ବହୁତ ଥର।
ଫୋନ୍ ପାନି କଲ ନାହିଁ, ଫୋନ୍ କରିଥିଲେ ଯାଇଥାନ୍ତି। ମୁଁ କଣ ଯାଇଥିଲି? ଭାଇ ଲାଗିଲା ଦେଇ
କୋଉଟା? ଏଇ ଗୁରୁ।
ଜାମ୍ ଫାମ୍ ସବୁ ହତିଆର ଏରିଆ। ଏଇଟା ଟିକେ 9ଟା ବେଳକୁ କରିବାର ଥିଲା।
ହଁ।
ମଉସା ମାଉସୀ ଯାହାକୁ ପଚାରିଲେ ଚଳିବ।
ଆମେ ଗୋଟେ ମାନେ ଆମର ସାଙ୍ଗମାନେ ଆସିଥିଲୁ ଏଠି ଆକ୍ଚୁଆଲି କିଛି ମାନେ ଆମର ଛୋଟିଆ ଗୋଟେ ପ୍ରୟାସ ଗୋଟେ ଆପଣଙ୍କ ପାଖକୁ ଆସିବାର। ଆକ୍ଚୁଆଲି ଏଠି କେତେ ଜଣ ଅଛନ୍ତି? 16 ଜଣ। ଖାଇବା ପିଇବା କେମିତି ହୁଏ ଏଠି? ମାନେ ଖରାବେଳେ, ରାତିରେ, ତାପରେ ଧର
ସନ୍ଧ୍ୟାବେଳେ।
ଆଜ୍ଞା। ଆଉ ଏ ଅନୁଷ୍ଠାନ କେତେ ବର୍ଷ ହବ? 8-10 ବର୍ଷ ହବ। ମାଉସୀ, ଏଠି କେମିତି ରୋଷେଇ ଫୋଷେଇ କେମିତି ହୁଏ? ଆପଣମାନେ ମିଶିକି ମିଳିମିଶି ସମସ୍ତେ କରନ୍ତି? ରୋଷେଇ ଅଛନ୍ତି। ଧର କାହାର ଦେହ ଖରାପ ହେଲା, କ'ଣ ହେଲା, ଆ ପାଇଁ କେମିତି କ'ଣ? ଯଦି ଦେହ ଖରାପ ହେଲା କାହାର ହଠାତ୍ ଧର କି କିଛି ଅସୁବିଧା ସବୁ ଅଛି। ଯଦି କିଏ ଚାହିଁବେ ଏଠିକି ଆସିବା ପାଇଁ କି ଯେମିତିକି ଜନ୍ମଦିନ ଏସବୁ ଯେମିତି ଏଠି ସବୁ ମାନେ କେମିତି ପାଳନ କରାଯାଏ, ମାନେ ଆପଣ ହେଉଛି ଏଇ ରୁମ୍ରେ, ମାନେ ଆପଣମାନଙ୍କର ଏଠି ଟିଭି ଲାଗିଛି, ରାତି ସନ୍ଧ୍ୟା ଟାଇମ୍ରେ ବୋଧେ ଭଜନ ଏସବୁ ବି ବୋଧେ ହୁଏ ନାଇଁ କି? ମନ୍ଦିରରେ ହୁଏ। ଆଜ୍ଞା। ମଉସାଙ୍କ ବୟସ 85। ଆପଣଙ୍କ ବୟସ? ଆପଣଙ୍କ ବୟସ ତଥାପି?
60 ଖଣ୍ଡ ହବ ବୋଧେ।
60 ହବ। ଆଚ୍ଛା, ଏଠି ମାନେ ଯୋଉ ସବୁଠାରୁ ପୁରୁଣା କିଏ, ମାନେ ବହୁତ ଦିନ ହେଲା ରହିଲେଣି କିଏ?
ମୋର ହେଇଗଲା 5 ଚାଲିଲା।
5 ବର୍ଷ। ଇଏ ମାଉସୀ, ଆପଣ କେତେ ବର୍ଷ ହବ ରହିଲେଣି? ନର୍ମାଲି ସମସ୍ତେ ଜାଣିବାକୁ ଜନ୍ମଦିନ ଏସବୁ ପାଇଁ ସବୁଠାରୁ ଭଲ ଜାଗା ତ ଏଇଠି, ବଢ଼ିଆ ଲାଗିବ, ଶାନ୍ତ ପରିବେଶ ଗୋଟେ, ପାଟିତୁଣ୍ଡ ନାହିଁ, ଆମ ଭିତରେ ଆମର ଗୋଟେ କରିବା, ବଢ଼ିଆ ଲାଗିବ। ମଉସା, ବୋଧେ ଦେହ କଣ ଖରାପ ହେଇଯାଇଛି?
ହଁ।
ଦେହ ଖରାପ ଅଛି ଦେହ। ଆଜ୍ଞା, ପାଇପ୍ ଲାଗିଛି। ଆପଣଙ୍କ ଆଜ୍ଞା, ମାନେ ଆମ ସବୁ ଜଗତସିଂହପୁର ବି ନା ଅଛନ୍ତି କି ବାହାରରୁ କି? ଲେଟ୍ ହେଇଗଲା ଟିକେ। ଭାବିଥିଲୁ ସକାଳୁ ଜଲ୍ଦି ଟିକେ ଆସିବ ବୋଲି, ବର୍ଷା ହେଲା ଯେହେତୁ ଟିକେ ଲେଟ୍ ହେଇଗଲା ଆଉ।
ଟିକେ ହରିବୋଲ ଦିଅ। ସେ
ଓଡ଼ିଆ ଷ୍ଟାଇଲ।
ହଁ, ଚଳିବ।
ସ୍ପାଇସ୍।
ଓଡ଼ିଆ ଷ୍ଟାଇଲ।
ଚଳିବ, ଚଳିବ, ହଁ, କିଛି ଅସୁବିଧା, ଠିକ୍ ଅଛି।
ଠିକ୍ ଅଛି।
ପିଲାମାନେ ଆସିକି ପ୍ରଭୁଙ୍କ ଆଶ୍ରମରେ ଉପସ୍ଥିତ ଅଛନ୍ତି। ତାଙ୍କର ମନ ଉତ୍ସାହ ରହିବ, ତାଙ୍କ ପିତାମାତା ବାବୁମାନଙ୍କ ଶରୀର ଭଲ ରହିବ। ଯେମିତି ପ୍ରଭୁଙ୍କ ଆଶ୍ରମକୁ ପୁନର୍ବାର ଆସିବେ, ଚ୍ୟାନେଲ ଯେମିତି ଭଲ ଭାବରେ ଶ୍ରୀ ଜଗନ୍ନାଥ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଆନନ୍ଦ କୁମାର।
ହରି ଗୋଲଖ ବିହାରୀ ଶଙ୍କର ଚକ୍ରଧାରୀ, ହେ ଶଙ୍କର, ହେ ବ୍ରହ୍ମା, ହେ ମହେଶ୍ୱର, ଏମାନଙ୍କୁ ଆନନ୍ଦ କର। ତୁମ ପ୍ରତି ଅତି ଗୋବିନ୍ଦ, ତୋର ଏଇ ପିଲାମାନଙ୍କର କଲ୍ୟାଣ ଚାଲିଲେ ତାଙ୍କର ଚାକିରି ବାକିରି ହେଇଯାଉ, ଆନନ୍ଦରେ ଚାଲୁ। ସେଇ ଆଶ୍ରମକୁ ଆସନ୍ତୁ ଆନନ୍ଦରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଠି ରୋଷେଇ ହେଉଛି।
ହଁ।
ଆପଣ କେତେ ବର୍ଷ ମଉସା?
ମୋତେ 95।
95?
ହଁ, 85 ହେଇଥିଲା, ଆଇଥିଲି।
10 ବର୍ଷ ହେଇଗଲା।
ହଁ।
ଆପଣଙ୍କ ଘର କେଉଁଠି?
ମୁଁ ଚାରିପିଲା ରହୁଥିଲି, ସବୁଆଡ଼େ ବୁଲୁଥିଲି ମୁଁ, ସବୁଆଡ଼େ ରିକ୍ସାଟେ କରି ବୁଲୁଥିଲି। ଆଉ ସେଠି ଗୋଟେ ତ୍ରିନାଥ ଗାଦି ଅଛି କଲେଜ ପାଖରେ, ମତ୍ସ୍ୟ ଅଫିସ୍ ପାଖରେ, ଡାହାଣ ସେ ଅଲଗା କୂଳେ। 10 ନମ୍ବର ନିରଞ୍ଜନା ଟୁଙ୍ଗିରେ ରହେ, ଦିନ ସଞ୍ଜବେଳକୁ ପଳେଇ ଆସେ। ସେଠି ମେଳା ହୁଏ ଡେଲି ଚାରିପିଲାରେ। ହଁ, ବାଜା ଫାଜା ସବୁ ମୁଁ ଭଜନ ଗାଏ, ଭଜନ ଗାଏ।
ଆପଣ ସବୁବେଳେ ପାଇଁ ଏମିତି ସୁସ୍ଥ ରୁହନ୍ତୁ।
ଭଜନ ବି ଗାଆନ୍ତି?
ସମସ୍ତଙ୍କର ଗାଏ, ଅଚ୍ୟୁତ ଦଶମନ୍ତ, ଭୀମଭୋଇ ଆଉ ଜଗନ୍ନାଥ ଦାସ, ବଳରାମ ଦାସ, ସମସ୍ତଙ୍କର ଗାଏ। ଭୀମଭୋଇଙ୍କର ବେଶୀ ଗାଏ।
ଆଜ୍ଞା।
ହଁ, ଗାଏ।
ହଉ, ଆମକୁ ଟିକେ ଆଶୀର୍ବାଦ ଆମର ଦିଅନ୍ତୁ।
ମୁଁ ଆଶୀର୍ବାଦ ଦେଲି।
ଆମ ଚ୍ୟାନେଲ ଟିକେ କେମିତି କଣ ଆଗକୁ ଯାଉ।
ଚ୍ୟାନେଲ ଚାଲିବ। ମୁଁ ବି ଓଟିଭିରେ ଗାଇଛି ବା।
ଆଜ୍ଞା।
ଏ 10 ନମ୍ବରରେ ଓଟିଭିରେ ଗାଇଥିଲି ଯୋଡ଼େ।
ଆଜ୍ଞା।
ହଁ, ଯୋଡ଼େ ଚାରିଟା। ସେ ମୁନା ବାବୁ ଯିଏ ଫଟୋଗ୍ରାଫ ହେଲା, ସେ ଡାକିକି ନେଇଥିଲେ ଚାରି ପିଲା। ହଁ, ବାଜା ଖଞ୍ଜଣି ଖଞ୍ଜଣି ଭଜନ ଦେଇଥିଲି। ଆଉ ହଁ, ଭଲ।
ଆପଣ ଭଲ ଅଛନ୍ତି ଏବେ?
ଭଗବାନ କରନ୍ତୁ ଆପଣ ସବୁବେଳେ ପାଇଁ ସୁସ୍ଥ ଥାଆନ୍ତୁ।
କ୍ଷୀର ପିଉଛି। କ୍ଷୀର 2 ବେଳା ପିଉଛି, ଅଇକା କ୍ଷୀର ପିଉଛି ମୁଁ। ସକାଳୁ ଆଉ କିଛି ଖାଏନି। ଖାଇବା ତ ସବୁ ଚୋପ ଖଞ୍ଜା ଅଛି। ମୁଁ କ୍ଷୀର ପିଉଛି, ଆଉ ଏଇ ଗୋଟା ବେଳକୁ ଭାତ ଖାଇବି। ଆଉ ସେ କହିବେ ବାବୁ ସବୁ ଯୋଗେଇ, କାହାର ଅସୁବିଧା କିଛି ନାହିଁ। ନା ଟନିକ୍ ସବୁ। ହଁ।
ଯିଏ ଚାହିଁବେ ଲୋକମାନେ ଏଠିକି ଆସିପାରିବେ।
ନାଇଁ। ମୋର ଖାଦ୍ୟ ମୁଁ ଯାହା ଖାଏ, ଯେମିତି ମୋ ଶରୀର ରହିବ ଭଲ, ବାବୁ ଯୋଗେଇଛନ୍ତି। ହଁ, ଆଉ ସଞ୍ଜ ବେଳେ ତ ସେଠିକି ମନ୍ଦିର ଗାଇବା ବଜା। ଆଜି ରବିବାର ତ ତ୍ରିନାଥ ଗାଦି ଯିବୁ, ଆଜି ଇଠିକି ନାମ କରିକି ସେଠିକି ଯିବୁ। ଏ ଖୋଳ ଢୋଲକ ଅଛି ବା, ମୁଁ ବଜାଏ ବୋଲେ।
ଆଜ୍ଞା।
ହଁ।
ହଉ।
ହଉ।
ଗୋଟେ ଇଏ କରିବା ଆଉ। ଆଜ୍ଞା। ହଁ, ଆମେ ମିଶିକି ଗୋଟେ ବୁଲିବା ଆଉ। ଆଜ୍ଞା। ହଁ, ଦେଖିବା ବଢିଆ ହବ।
ହଁ, ଆଉ ଯଦି ମାଇକ୍ ଅଛି।
ଆଜ୍ଞା।
ମାଇକ୍ ଅଛି।
ଆଚ୍ଛା।
ହଁ, ଆଉ ଯଦି କିଏ ଗାଇଲା ବାଲା ଅଛନ୍ତି।
ଏଇଗୁଡ଼ା ସବୁ ରୁମ୍।
ନାଇଁ, କରିବା।
ଚ୍ୟାନେଲ ତିଆରି ହେବ ଆଉ।
ହଁ, ଗୋଟେ ବଢିଆ ହବ।
ଦେଖନ୍ତୁ, ଜରାଶ୍ରମରେ ଗୋଟେ ସୁନ୍ଦର ପୋଖରୀ, ବହୁତ ସୁନ୍ଦର ପୋଖରୀ। ଏଠି ବାଦଲ ତୁ ଗାଧେଇ ପାରିବୁ? ଦେଖନ୍ତୁ, ସୁନ୍ଦର ଏଇଠି ଜରାଶ୍ରମଟି, ଏଇଠି ଜରାଶ୍ରମଟି ଆଉ ଏ ମନ୍ଦିର ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲେସ୍। ଆପଣମାନେ ଚାହିଁଲେ ଆସିପାରିବେ। ଏଇଠି ତର୍ତଙ୍ଗ, ଏଠି ମାନେ ଏଇ ପୂର୍ଣ୍ଣାଙ୍ଗ ଆମର ଚାରିବୁଲିଆ ସେଇ ପାଖାପାଖି। ତ ଆପଣମାନେ ଚାହିଁଲେ ଆସିପାରିବେ। ଆଉ ପିଲାମାନେ ଏଠିକି ଆସିବ। କ୍ୟାମେରା ଭିତରେ କ'ଣଟା ରହିଯାଇଛି ବୁଝିଲୁ? ଏ କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି।
ମୁଁ ତାକୁ କହୁଛି ଖୋଲିଦେବା ତାକୁ ପୁଣି।
ଖୋଲି କରିଦେବୁ। ଏ 40,000 କ୍ୟାମେରା ହେଲାନି, ତୁ ଖୋଲିଦେବୁ।
ଲୋକ କୁଆଡ଼େ କୁଆଡ଼େ ହେଲିକପ୍ଟର ତିଆରି କରି ଲୋକ ଚଢ଼ି ପଳେଇଲେଣି।
ଉପରେ।
ଜହ୍ନରେ ଯାଇ ଲୋକ ଘର କରି ରହିଲେଣି। ଏଇଟା କ୍ୟାମେରା 46,000 ମୁଁ ଖୋଲିପାରିବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ପାଇଁକି ଆଜି ଆମେ 1K ଫ୍ୟାମିଲିରେ ପହଞ୍ଚି ପାରୁଛୁ। ଆଉ ସେଇ ଅବସରରେ ଆମେ ଆସିଥିଲୁ ଆମର ଯେଉଁ ପାଖରେ ଥିବା ତ୍ରିନାଥ ଜରା ଆଶ୍ରମକୁ, ଯେଉଁଠିକି ଆପଣ ଦେଖି ସାରିଥିବେ ଅଲରେଡ଼ି କ'ଣ ହେଇଛି। ତାପରେ
କ୍ଷମା କରିବ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଆମେ ଆସିଛୁ, ଆପଣମାନେ ବି ଆସନ୍ତୁ, କିଛି କିଛି ସାହାଯ୍ୟ କରନ୍ତୁ। ହେଲା କି ଯେଉଁ ପୁଅମାନେ ଇଏ ମାନେ ତାଙ୍କ ମାନେ ବାପା ମାଆଙ୍କୁ ଆଣି ଛାଡ଼ି ଦେଇକି ଯାଇଛନ୍ତି ଏଠି ପୁରା କିଛି ନଥିଲା ଭଳିଆ, ନିଃସହାୟ ଅବସ୍ଥାରେ ପୁରା ଛାଡ଼ି ଦେଇଛନ୍ତି।
ଯିଏ ଚାହୁଁଛନ୍ତି। ନିଃସହାୟ ଅବସ୍ଥାରେ।
ବହୁତ ହି ମାନେ ଇଏ ଅବସ୍ଥାରେ ସେ ଅଛନ୍ତି। ଆପଣମାନେ ଆସନ୍ତୁ, ଆମେ ଆମର ଯେତିକି ପାରିଲୁ ଆମ ଇଏ ହିସାବରେ ଆମେ ଆମର ସେତିକି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସବୁବେଳେ ଆସିଛୁ, ଚେଷ୍ଟା କଲୁ, କିଛି କିଛି ଇଏ କଲୁ, ପ୍ରଦାନ କଲୁ।
ଚେଷ୍ଟା କଲୁ, ହଁ।
ଦାନ ତ କୁହାଯିବନି, ୟାକୁ
ଆମର ଯୋଉ ସାର୍ ବି ଯିଏ ଅଛନ୍ତି, ବହୁତ ବଢିଆ ଲୋକ, ପୁରା କୋଅପରେଟ୍ କରିବେ। ଏଠିକି ଆସିଲେ ସେ ଆପଣଙ୍କୁ ପୁରା ଜଣେଇଦେବେ କ'ଣ କ'ଣ କରିବା କଥା।
ବହୁତ ବହୁତ ଭଲ ଲୋକ।
ସେମିତି କିଛି କମ୍ପଲସରି ଏଠି ନାହିଁ କି ଏହା ଦବାକୁ ପଡ଼ିବ, ଏଟା ସେମିତି କିଛି ନାହିଁ।
ଆପଣଙ୍କ ମନ ଇଚ୍ଛା, ଆପଣ ଯାହା ଚାହିଁବେ ଦେଇପାରିବେ, କିଛି ଅସୁବିଧା ନାହିଁ।
ତ ଭିଡ଼ିଓ ମାଧ୍ୟମରେ ଏଇ ଗୋଟିଏ ବାର୍ତ୍ତା ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆସନ୍ତୁ ଏଠିକି।
ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ କି ଆମେ କୌଣସି ପ୍ରକାର
ଏଇଠି ହଉ କି ଯୋଉଠି ହଉ, ଆପଣ
ଯୋଉଠି ନିସହାୟ ଲୋକ ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ସେଇଟା ହିଁ ସବୁଠାରୁ ମେନ୍ ବଡ଼ ସାହାଯ୍ୟ ହବ।
କାହିଁକିନା ଭଗବାନ ଭଗବାନ ଆମକୁ ଯେତିକି ଦେଇଛି, ଆମେ ବହୁତ ଭଲରେ ଅଛେ। ତ ଆମ ଚେଷ୍ଟା କରିବା, ଆମେ ଆମଠୁ ଯିଏ ଇଏରେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କୁ ଟିକେ ଇଏ କରିବା।
ଆମେ ଚେଷ୍ଟା କରିବା କିଛି ଦବାକୁ।
ଯଦି ମାନେ ତେଣୁକରି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ଏବଂ ଆପଣଙ୍କର ସହଯୋଗର ହାତ ନିଶ୍ଚିନ୍ତ ବଢ଼ାନ୍ତୁ।
ଆଉ ତ ଅଧିକା କିଛି କହିବା ପାଇଁ ଚାହୁଁନୁ। ବର୍ତ୍ତମାନ ଟାଇମରେ ଆମ ଚ୍ୟାନେଲରୁ ସେମିତି କିଛି ଆମର ତ ସୋର୍ସ ନାହିଁ। ଆମେ ଯେତିକି ପାରୁଛୁ, ଯେ ସକ୍ଷମ ଅନୁସାରେ ଆମେ ଇଏ କରୁଛୁ।
ନିଜର କିଛି ମାନେ ଇନକମରୁ ଆମେ ଚେଷ୍ଟା କରୁଛୁ କିଛି କିଛି
ଆପଣମାନେ ବି ଚେଷ୍ଟା କରନ୍ତୁ।
ଆପଣମାନେ ବି ଯଦି ଚାହିଁବେ ଏଠିକୁ ଆସିପାରିବେ, ନହେଲେ କାହା ଥ୍ରୁରେ ବି ଆପଣ ପଠେଇ ପାରିବେ। ଏତିକି କହିକି ଆମେ ଆଜି ଶେଷ କରୁ। ଯଦି ଭଲ ଲାଗିଥିବ ତାହେଲେ
ନାଇଁ, ଯଦି ଯଦି ଆପଣମାନେ ଚାହୁଁଛନ୍ତି କିଛି ଇଏ କରିବା ପାଇଁ, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ସାର୍ଙ୍କ ସାଙ୍ଗରେ ଆମର ଇଏ ଆମେ କଣ୍ଟାକ୍ଟ କରିକି ପଠେଇ ପାରିବୁ।
ହଉ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ, ଏଇପରି କଣ୍ଟେଣ୍ଟ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବଟା ନିହାତି କରିବେ।
ସେୟାର କରନ୍ତୁ। Bell icon କୁ କହୁନୁ।
ସବସ୍କ୍ରାଇବ କଲେ ହିଁ ଦେଖିପାରିବେ।
ବେଲ ଆଉ ବାଜୁନି।
ଆଉ
ବେଲ ତାର ଦିନେ ଘଣ୍ଟି।
ଘଣ୍ଟି।
ହଉ,
ଘଣ୍ଟିଟା ବାଜିବ।
ଘଣ୍ଟେ ବାଜିବ ଆଉ।
ଚାଲନ୍ତୁ ଚାଲନ୍ତୁ।